ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। କିଛି ସମୟ ପରେ ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। 13 ଦିନ ପରେ ଶ୍ରୀମନ୍ଦିରକୁ ଫେରିବେ ଦାରୁଦିଅଁ। ଚାଲିଛି ପ୍ରସ୍ତୁତି। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। 1.5 କୋଟିରେ ବିକ୍ରି ହୋଇଗଲା ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବାଞ୍ଜରୀ ଗାଁ। ନିବନ୍ଧକଙ୍କ କାର୍ଯ୍ୟାଳୟରେ ସରିଗଲା ବିକ୍ରି ପ୍ରକ୍ରିୟା। ଚୁପ୍ ବସିଛି ପ୍ରଶାସନ। ଚିନ୍ତାରେ 500ରୁ ଉର୍ଦ୍ଧ୍ୱ ଅଧିବାସୀ। ଆଦିବାସୀ ନେତାଙ୍କ କଟାକ୍ଷ, ଷଡ଼ଯନ୍ତ୍ରକୁ ଆଦୌ କରାଯିବନି ବରଦାସ୍ତ। ଆନ୍ଦୋଳନ ନେଇ ରଣନୀତି ପ୍ରସ୍ତୁତ। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। ଏବେ ପ୍ରବାହିତ ହେଉଛି 1.18 ଲକ୍ଷ କ୍ୟୁସେକ୍ ଜଳ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଅପରାହ୍ନ ସୁଦ୍ଧା ପାସ୍ କରିବ 4.5 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ପୁଣି ଉଛୁଳିଲା ବୈତରଣୀ, ବଢ଼ୁଛି ସୁବର୍ଣ୍ଣରେଖା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ରାଜଘାଟରେ ବିପଦ ସଂକେତ ଛୁଇଁବା ସମ୍ଭାବନା। ଫୁଲୁଛି ଜଳକା। ବାଲିପାଟଣା ମୁକୁନ୍ଦ ଦାସପୁରରୁ ଆସିଲା ସାଂଘାତିକ ଖବର। ବିଦ୍ୟୁତ କର୍ମଚାରୀଙ୍କୁ ବାଉଁଶ ମୂଳିଆରେ ନିର୍ଧୁମ ମାଡ଼। ବକେୟା ବିଲ୍ ଆଦାୟ କରିବାକୁ ଯାଇଥିବା ବେଳେ ନିସ୍ତୁକ ପିଟିଲେ ଉପଭୋକ୍ତା। ବିଜୁଳି କନେକ୍ସନ କାଟିବାକୁ କହିବାରୁ ମାରିଲେ ମାଡ଼। ମାମଲାରେ ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ 444ରୁ ଅଧିକ ବାଂଲାଦେଶୀ ଠାବ। ଟାସ୍କଫୋର୍ସ ଗଠନ କରି ଚିହ୍ନଟ କରିଛି ପୋଲିସ। ସମସ୍ତ ଅବୈଧ ଭାବେ ରହୁଥିବା ଅନୁମାନ। ଆଇଜି ଓ ଏସ୍ପିଙ୍କ ସୂଚନା, ଯାଞ୍ଚ କରାଯିବ କାଗଜପତ୍ର। ସେପଟେ ପାରାଦୀପ ଜର୍ଦାରୀପଡ଼ାରେ ରହୁଥିବା ବାଂଲାଦେଶୀ ପରିବାରକୁ ଉଠାଇ ନେଲା ପୋଲିସ। ଡ୍ରାଇଭରଙ୍କ ଆନ୍ଦୋଳନରେ ପରିବହନ ସେବା ଠପ୍। ଖାଁ ଖାଁ ଲାଗୁଛି ବସ୍ଷ୍ଟାଣ୍ଡ। ଯାତ୍ରୀ ହନ୍ତସନ୍ତ। 7 ଦଫା ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି 3 ଲକ୍ଷ ଡ୍ରାଇଭର। ଦାବି ନ ଶୁଣିଲେ ସମସ୍ତେ ଷ୍ଟିୟରିଂ ଛାଡ଼ିବାକୁ ଧମକ। ପରିବହନ ମନ୍ତ୍ରୀ କହିଲେ କରାଯିବ ଆଲୋଚନା। ସୋସିଆଲ ମିଡିଆର କମାଲ, ରୋଜଗାରର ରାହା ଦେଖାଇଲା ୟୁଟ୍ୟୁବ୍। ହାଇବ୍ରିଡ୍ ଛେଳି ଚାଷ କରି ଚର୍ଚ୍ଚାରେ ଦାରିଙ୍ଗବାଡ଼ି ବ୍ଲକ ଲୁଙ୍ଗାରବାଡ଼ି ଗାଁର ଗୁଲଶନ ପ୍ରଧାନ। ୟୁଟ୍ୟୁବ୍ ଦେଖି 16 ଗୋଟି ଛେଳି ଆଣି ଆରମ୍ଭ କରିଥିଲେ ଫାର୍ମିଂ। ସରକାର ଗୁହାଳ ଖଣ୍ଡେ ଯୋଗାଇ ଦେବାକୁ ଦାବି। ଆହୁରି ଭିଜିବ ଓଡ଼ିଶା। 3 ଦିନ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ। ଆସନ୍ତା 24 ଘଣ୍ଟା ପାଇଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା।